ପୁରୀ ଜିଲ୍ଲା କଳାପ ଞ୍ଚଣ ପଂଚାୟତରେ ମହାଦୁର୍ନୀତି ଅଭିଯୋଗ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ପଂଚାୟତବାସୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ କଳାପ ଞ୍ଚଣ ପଂଚାୟତରେ ଉନ୍ନୟନ କାର୍ଯ୍ୟ ନାମରେ ବ୍ୟାପକ ଅନୁଦାନ ଅର୍ଥ ହରିଲୁଟ୍ କରାଯାଉଥିବା ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ବିଜୟ ପାତ୍ର, ପୂର୍ଣ୍ଣାନନ୍ଦ ସାହୁ, ଅମରେଶ୍ୱର ନାୟକ, ଦୀନବନ୍ଧୁ ସାହୁ ପ୍ରମୁଖ ଶତାଧିକ ପଂଚାୟତବାସୀ ପୁରୀ ଜିଲ୍ଲାପାଳଙ୍କ ନିକଟରେ କରିଥିବା ଅଭିଯୋଗ ଅନୁସାରେ ପଂଚାୟତର ସରପଞ୍ଚ ଓ ପଂଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓଙ୍କ ମଧ୍ୟରେ ଅସାଧୁ ମେଣ୍ଟ ହୋଇ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନ ହଡପ କରାଯାଇଛି। ଆର୍ଥିକ ବର୍ଷ 1920-21 ଆର୍ଥିକ ବର୍ଷର 15 ସିଏଫ୍ସି ଫଣ୍ଡରୁ ପ୍ରାୟ 20,20,000 ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ରୁରାଲ ପାର୍କକୁ ବ୍ୟକ୍ତିଗତ ଜାଗାରେ ବେଆଇନ ଭାବେ ନିର୍ମାଣ କରାଯାଇଛି। 14th FSC ଫଣ୍ଡରୁ 1,45,000 ଟଙ୍କାର ବ୍ୟୟ କରାଯାଇ ଗଡ଼ ଇଟା ପୋଖରୀ ଗ୍ରାମରେ ଡ୍ରେନେଜ୍ ନିର୍ମାଣ କରାଯାଇଥିବା ଦର୍ଶାଯାଇ ସମ୍ପୂର୍ଣ୍ଣ ଅର୍ଥ ହଡପ କରାଯାଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଗତ 2019 ସାଧାରଣ ନିର୍ବାଚନ ସମୟରେ ବୁଥମାନଙ୍କରେ ପୁରୁଣା ର୍ୟାମ୍ପ ରେଲିଂ କାର୍ଯ୍ୟକୁ ନୂତନ ଭାବେ ନିର୍ମାଣ କରାଯାଇଥିବା ଦର୍ଶାଇ 44,500 ଟଙ୍କା ହେରଫେର କରାଯାଇଥିବା ଦର୍ଶାଯାଇଛି। ପଞ୍ଚାୟତ ଜମିରେ ଥିବା ଲକ୍ଷାଧିକ ଟଙ୍କାର ଜୀବନ୍ତ ଚାକୁଣ୍ଡା ଗଛକୁ ବିକ୍ରି କରିଦିଆଯାଇଛି। 12 ଅର୍ଥ କମିଶନ ଅନୁଦାନରେ ବିଭିନ୍ନ ଶ୍ମଶାନରେ ନିର୍ମିତ ହେଉଥିବା ଶେଷଶଯ୍ୟା ଗୃହ ନିର୍ମାଣ ଶେଷ ନ ହୋଇ ଫାଇନାଲ ବିଲ୍ ଉଠାଇ ନିଆଯାଇଥିବା ମଧ୍ୟ ଦର୍ଶାଯାଇଛି। ଏହିପରି ଭାବେ ପଞ୍ଚାୟତକୁ ମିଳିଥିବା ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନକୁ ହଡପ କରାଯାଇଥିବା ଅଭିଯୋଗ କରି ଜିଲ୍ଲାପାଳ ଏସବୁର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ଏହି ମହାଦୁର୍ନୀତି ଘଟଣାରେ ଭିଜିଲାନ୍ସ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ୍ ଟିଭି ଓଡ଼ିଶା।